କିଟ୍ ଯେଉଁ କଳଙ୍କର କାଳିମା ଲଗାଇଲା, ତାକୁ ସହଜେ ପୋଛି ହେବନି। ନେପାଳୀ ଛାତ୍ରଛାତ୍ରୀଙ୍କ ପ୍ରତି ଅମାନବୀୟ ଆଚରଣ ଲାଗି ଓଡ଼ିଆ ଅସ୍ମିତା କେବଳ ବିପଦରେ ପଡ଼ିନି, ଭାରତ ଓ ନେପାଳ ଭିତରେ ସମ୍ପର୍କରେ ତିକ୍ତତା ଆସିଛି। ଆଉ ଏ ଚର୍ଚ୍ଚା ଭିତରେ ଗୁରୁବାର ରାତିରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଏହି ଭିଡ଼ିଓ ସାମ୍ନାକୁ ଆସିଥିଲା। ପାଖରେ ବସିଥିଲେ ଦିଲ୍ଲୀସ୍ଥିତ ନେପାଳ ଦୂତାବାସର ଦୁଇ ଅଧିକାରୀଙ୍କ ସମେତ କିଛି ଛାତ୍ର। ଆଉ ଏମାନଙ୍କ ଉପସ୍ଥିତିରେ ବଳପୂର୍ବକ ତଡ଼ି ଦେଇଥିବା ପିଲାଙ୍କୁ କ୍ୟାମ୍ପସ୍ ଫେରିଆସ ବୋଲି ଅପିଲ କରିଥିଲେ ଅଚ୍ୟୁତ।
We all are very sorry and saddened.
16 ତାରିଖର ଘଟଣା ଦୁର୍ଭାଗ୍ୟଜନକ ବୋଲି କହିବା ସହ ଦୁଃଖିତ ବୋଲି କହିଥିଲେ ଅଚ୍ୟୁତ। ଯାହା ହେବାର କଥା ହୋଇଯାଇଛି, ଆକ୍ସନ୍ ଯାହା ନିଆଯିବା କଥା ପିଲାମାନେ ଜାଣିସାରିବେଣି। ଏବେ କ୍ୟାମ୍ପସ୍ ଫେରିଆସି କ୍ଲାସ୍ରେ ଯୋଗ ଦିଅ, ଆଉ କାହାକୁ କୌଣସି ପ୍ରକାର କ୍ଷତି ହେବନି ବୋଲି ଆଶ୍ୱାସନା ଦେଇଥିଲେ ଅଚ୍ୟୁତ। ତେବେ ସାମନ୍ତ ସାର୍ ଏହି ଅପିଲ କରିଦେଲେ ସିନା, ହେଲେ ସାର୍ଙ୍କ ମୁଣ୍ଡ ଉପରେ ଯେ ଝୁଲୁଛି ସରକାରୀ ଆକ୍ସନ ଖଣ୍ଡା, ବୋଧହୁଏ ଭୁଲି ଯାଇଛନ୍ତି। ସବୁରି ମୂଳରେ ଅଚ୍ୟୁତଙ୍କୁ ଦାୟୀ କରି ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇଛନ୍ତି। ଯୁବ କଂଗ୍ରେସ ଭୁବନେଶ୍ୱର ଡିସିପିଙ୍କୁ ଭେଟି ତୁରନ୍ତ ଅଚ୍ୟୁତଙ୍କୁ ଗିରଫ ଲାଗି ଦାବିପତ୍ର ଦେଇଛି। ପୁଲିସ ବି କଥା ଦେଇଛି, ସବୁ ଦିଗକୁ ତର୍ଜମା କରାଯାଉଛି। ଦୁଇଟି ପୃଥକ ମାମଲା ହୋଇଛି, ଆଉ ସମାନ୍ତରାଳ ଭାବେ ଆକ୍ସନ ମଧ୍ୟ ଜାରି ରହିଛି। ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, କିଟ୍ ବିରୁଦ୍ଧରେ ଆକ୍ସନ ଲାଗି ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଜମି କେଳେଙ୍କାରୀ ଉପରେ ବି ଆକ୍ସନ ହେବ। ଅଚ୍ୟୁତଙ୍କ ସମସ୍ତ କଳାକାରନାମାର ତଦନ୍ତ ହେବ।
ଜମି କେଳେଙ୍କାରୀର ତଦନ୍ତ ହବ, ତାଙ୍କର ସବୁ ପ୍ରକାର।
ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଏହି ଘଟଣା ଘୃଣ୍ୟ, ଜଘନ୍ୟ ଓ ନିନ୍ଦନୀୟ। କିଟ୍ କର୍ତ୍ତୃପକ୍ଷ କୌଣସି ମତେ ନିଜ ଦାୟିତ୍ୱରୁ ଖସି ପାରିବେନି। ବୈଦେଶିକ ସମ୍ପର୍କ ବ୍ୟାହତ ହୋଇଛି। ସେପଟେ ଉଚ୍ଚସ୍ତରୀୟ କମିଟିର ସମନ ପରେ ରାଜ୍ୟ ଅତିଥି ଭବନରେ ହାଜିର ହୋଇଛନ୍ତି ଅଚ୍ୟୁତଙ୍କ ସମେତ ତାଙ୍କର 8 ସହଯୋଗୀ। ନିଲମ୍ବିତ ଅଧିକାରୀ ମଞ୍ଜୁଷା ପାଣ୍ଡେ, ଜୟନ୍ତୀ ନାଥଙ୍କ ସମେତ ସମସ୍ତେ ହାଜର ହୋଇଛନ୍ତି। ଆଉ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ବେଳେ ଥତମତ ହୋଇଯାଇଛନ୍ତି ତ ଆଉ କେହି ଗଣମାଧ୍ୟମକୁ ମୁହଁ ଲୁଚାଇଛନ୍ତି।
ସରକାରକୁ ଧନ୍ୟବାଦ ଦେବି ଯେ ସରକାର ବହୁତ ସିରିୟସ ପଦକ୍ଷେପ ଏବଂ ଠିକ ସମୟରେ, ଉଚିତ ସମୟରେ ଉଚିତ ପଦକ୍ଷେପ। ସେଟା ବି ତଦନ୍ତ ହବ, ସେଟା ବି ତଦନ୍ତ ହବ। ଜମି କେଳେଙ୍କାରୀର ତଦନ୍ତ ହବ, ତାଙ୍କର ସବୁ ପ୍ରକାର ଯୋଉ କଳା କାରନାମା ଅଛି, ସବୁ କଳା କାରନାମା ଦରକାର ପଡ଼ିଲେ ବନ୍ଧା ହେବେ। ତଦନ୍ତ କଣ, ତଦନ୍ତ ରିପୋର୍ଟ ଆସୁଛି, ସେ ଲେକ୍ଚରର ମାନଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହବ। ଏବେ ମୁଁ ସେଟା କହିକିରି ଆସିଛି, କାର୍ଯ୍ୟାନୁଷ୍ଠାନ।
ଏ ଘଟଣା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ, ଦୁର୍ଭାଗ୍ୟଜନକ। ଏଥିପାଇଁ ଓଡ଼ିଶାକୁ, ଭାରତବର୍ଷକୁ ଲଜ୍ଜିତ ହେବାକୁ ପଡ଼ିଛି। ବୈଦେଶିକ ସମ୍ପର୍କ ମଧ୍ୟ ଏଥିପାଇଁ ଆହତ ହେଇଛି। ଏ ବିଷୟରେ ଓଡ଼ିଶା ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି। କମିଟି ଗଠନ ହେଇଛି, କେତେଜଣଙ୍କୁ ଗିରଫ କରାଯାଇଛି ଏବଂ ଏ ଘଟଣାକୁ ସବୁ ସ୍ତରରେ ନିନ୍ଦା କରାଯାଇଛି। ନେପାଳୀ ଛାତ୍ରଛାତ୍ରୀମାନେ ଅସହାୟ ଭାବରେ ଆଜି ଯାଇକରି ଏଠି ସେଠି ପଡ଼ିଛନ୍ତି, ସେମାନଙ୍କ ପ୍ରତି ଆମର ଗୋଟେ ଦାୟିତ୍ୱ ଅଛି ଏବଂ କିଟ୍ର କର୍ତ୍ତୃପକ୍ଷ ଏ ବିଷୟରେ ତାଙ୍କ ଭୂମିକାକୁ ଖସାଇ ପାରିବେ ନାହିଁ। ସେଥିପାଇଁ ତା ବିରୁଦ୍ଧରେ କଠୋର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ସହିତ ଭବିଷ୍ୟତରେ ଏପରି ଘଟଣା ଯେମିତି ପୁନରାବୃତ୍ତି ନ ହେବ, ସେପରି ସବୁ ପଦକ୍ଷେପ ନେବା ପାଇଁ ଆମ ସରକାର ପ୍ରତିବଦ୍ଧ ଅଛନ୍ତି।
ଗୋଟିଏ ଉତ୍ତର ମୁଁ ଖାଲି ରଖୁଛି, ଆପଣମାନେ ସତ ସାମ୍ନାକୁ ଆସିବ। ହାଫ୍ ଷ୍ଟୋରି, କୁକ୍ ଷ୍ଟୋରି ଶୁଣିକି ଆପଣ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣମାନେ ମିଡ଼ିଆ, ଆପଣମାନଙ୍କ ପାଖରେ ବି ବହୁତ ଉତ୍ତରଦାୟିତ୍ୱ ଅଛି। ଯେମିତି ଆପଣଙ୍କ ଉତ୍ତରଦାୟିତ୍ୱ ଆପଣ ଆଶା କରୁଛନ୍ତି, ଆପଣଙ୍କଠୁ ବି ଆମେ ଆଉ ସାରା ରାଜ୍ୟ ଉତ୍ତରଦାୟିତ୍ୱ ଆଶା କରୁଛି। ତେଣୁ ଆପଣ ବି ନିଜ ଉତ୍ତରଦାୟିତ୍ୱ ସମ୍ଭାଳନ୍ତୁ। ଯେଉଁ ଜିନିଷଟା ଆମେ ଆପଣ କହୁଛନ୍ତି, ଆମେ ବି ଆପଣଙ୍କୁ କହୁଛୁ, ସତ ସାମ୍ନାକୁ ଆସିବ। କୌଣସି କୁକ୍ ଷ୍ଟୋରି ବା କୌଣସି ହାଫ୍ ଷ୍ଟୋରିରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଉ ଏବେ କମିଟି ଆସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦେବୁ। କମିଟିକୁ ଷ୍ଟେଟମେଣ୍ଟ ଦେଲା ପରେ ଆପଣ ପଚାରିବେ।
ସରକାରଙ୍କ ସମନ ପରେ ହାଜର ହୋଇଛନ୍ତି ଅଚ୍ୟୁତଙ୍କ ସମେତ ସମସ୍ତ 8 ଜଣ। ତେବେ ଦେଖିବାର କଥା, ଆଗକୁ ଏ ଘଟଣା କି ମୋଡ଼ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପ୍ରଶାନ୍ତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।